ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ଚାଲିଛି ତାଲିବାନ ଶାସନ। ମଙ୍ଗଳବାର ରାତି 10 ଘଣ୍ଟା ସମୟରେ ପାସ୍ କରୁଥିବା ବେଳେ ପୋଲିସ କର୍ମଚାରୀଙ୍କର ଯୁବ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରତିବାଦରେ ସାଧାରଣ ଜନତାଙ୍କର ଥାନା ଘେରାଉ। ଆଲମାରି କାରଖାନାରେ କାର୍ଯ୍ୟରତ ଶ୍ରମିକ ଜଣକ ହେଲେ କୁମାର ଦାସ। ଶ୍ରମିକ ଜଣକ କାହିଁକି ମାରୁଛ ପଚାରିବାରୁ ପୁଲିସ ଗାଡ଼ି ଭିତରକୁ ଜୋର ଜବରଦସ୍ତ ନେଇ ପୁଞ୍ଜି କଇଁଆ ଛକ ଏକ ନିର୍ଜନ ସ୍ଥାନରେ ରଖି ଗାଡ଼ି ଭିତରେ ହିଁ ମରଣାନ୍ତକ ମାଡ଼ ମାରିବା ପରେ ପୁଣି ପୋଲିସ ଗାଡ଼ିରେ ଆଣି କାରଖାନା ନିକଟରେ ଛାଡ଼ିଥିଲେ ଏବଂ ବିଭିନ୍ନ ଅସଭ୍ୟ ଭାଷାରେ ଗାଳି କରିବା ସହିତ କାହାକୁ ନ କହିବା ପାଇଁ ଧମକ ଦେଇଥିଲେ। ଯଦି କାହାକୁ କହୁ ତାହେଲେ ତୋ ନାଁରେ ମିଛ କେସ୍ ଦେଇ ଭିତରକୁ କରିଦେବୁ କହିଥିଲେ।
ତମର?
ଆଜ୍ଞା, ରାତି 10ଟା ଅଧେ ଏକ ଉଠିଲି। ଏକ ଉଠିଲା, ପେଟ୍ରୋଲିଂ ଗାଡ଼ି ତିନି ଜଣ ବସିଲେ, ଷ୍ଟାଫ୍, ଥାନା ଷ୍ଟାଫ୍ ବାଡ଼େଇକିରି ମୋ ବ୍ଲଡ଼ କାଢ଼ି ବାଡ଼େଇଛନ୍ତି। ଆଖି ମାଡ଼ ହେଇଛି, ପାଟି ମାଡ଼ ହେଇଛି, ଭିତରେ ମାଡ଼ ହେଇଛି। ବ୍ରହ୍ମପୁର ରେଫାର କରିବେ, ସିଲେଇ ଭିତରେ, ପାଟି ଭିତରେ ସିଲେଇ ପଡ଼େ। ବ୍ରହ୍ମପୁର ରେଫାର କରିବେ ସର୍ଜରୀ।
ମୋ ପୁଅ ଭୋଜି ଯାଇଥିଲା ସଙ୍ଗାତ ଘର। ଭୋଜିରୁ ରିଟର୍ନ 2ଟା ବେଳକୁ ଗଲାବେଳକୁ ମୋ ପିଲାକୁ ଘିନି ଆଣିଛୁ, 3 ଦିନ ହେଲା ଛାଡ଼ୁନଥିଲେ।
ଶ୍ରମିକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକଙ୍କୁ ଜଣାଇବା ପରେ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଅବସ୍ଥା ଅଧିକ ଗୁରୁତର ହେବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦିଗପହଣ୍ଡି ଥାନା ଅଞ୍ଚଳରେ ମାତ୍ରାଧିକ ମିଥ୍ୟା ମକଦ୍ଦମା ଯୋଗୁଁ ନିରୀହ ଜନସାଧାରଣ, ସାମ୍ବାଦିକ ଓ ବୁଦ୍ଧିଜୀବୀ ମଧ୍ୟ ବାଦ୍ ପାଉନାହାନ୍ତି। ମିଥ୍ୟା କେସ୍ ଭୟରେ ଲୋକେ ପୋଲିସ ବିରୋଧରେ କେସ୍ କରିବା ପାଇଁ ଭୟ କରୁଛନ୍ତି। ଗୋଟିଏ ଧାରାରେ କହିବାକୁ ଗଲେ ପୋଲିସ ଏଠି ତାଲିବାନୀ ଶାସନ କରୁଛି। ପ୍ରକୃତ ଗୁଣ୍ଡା, ଚୋର, ଡକାୟତମାନଙ୍କୁ ହାତବାରିସି ଯୋଗୁଁ ଅପରାଧ ବୃଦ୍ଧି ପାଉଛି। ଦିଗପହଣ୍ଡି ଥାନାଟି ଅସାମାଜିକ, ମଦ ବେପାରୀ, ଜୁଆବାଲା, ବାଲି ଓ ପଥର ମାଫିଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ସାଧାରଣ ଜନତା ଥାନାକୁ ଯିବାକୁ ନିରାପଦ ମଣୁନଥିବା ଅଭିଯୋଗ ହୋଇଛି।
ଶୋଇଥିଲେ, ଏକ ଉଠିଲେ, ଏକ ମଲା ବେଳକୁ ଗଲୁ ଦିନ ଦି ପ୍ରାଣୀ ଗଲା। ମତେ ମାଇଲେ, ମୋ ଝିଅ ମାଇଲେ, ସ୍ୱାମୀ ମାଇଲେ, ଆଉ ଘର ପଇରି ମତେ ଗଲେ।
ଯାଇଥିଲୁ ଡାଇରେକ୍ଟ ଆଇକିରି ମାନେ ଘର ଭିତରେ ପକେଇକିରି ବାଡ଼େଇଛନ୍ତି ଗୁଡ଼େ ଗୁଡ଼େ। ଆମେ ଦେଖିନୁ ହେଲେ ତିନିଟା ହେଇଛନ୍ତି। ତାଙ୍କୁ ଦେଇ ଚିହ୍ନିଦେଲି। ଚିହ୍ନିଦେଲା ବେଳୁ ଆହୁରି 2 ଜଣ ତାଙ୍କୁ ଦଉନନ୍ତି।
ଯଦି ଆଇନ ରକ୍ଷକ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ବଦଳରେ ଜନସାଧାରଣଙ୍କୁ ଜୀବିକା ଦୁର୍ବିପାକ କରି ପକାଏ, ତେବେ ଲୋକେ ତ୍ରାହି ତ୍ରାହି ଡାକିବା ହିଁ ସାର ହେଉଛି। ଏଣୁ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ଥାନାର ସମସ୍ତ କେସ୍ ଉପରେ ଉପଯୁକ୍ତ ତଦନ୍ତ କରନ୍ତି, ତେବେ ପ୍ରକୃତ ନ୍ୟାୟ ମିଳିପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।